ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କୃଷ୍ଣା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ହେଲା ଦହି ପୋଟଳ। ରେସିପିଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଦହି ପୋଟଳ। ପ୍ରଥମେ ଆମେ ପୋଟଳକୁ ଚୋପା ଚାଞ୍ଚି ଏଇଭଳି ଭାବରେ ଚାରିଫାଳ କରି କାଟି ନେବା। ଏଠି ମୁଁ 6ଟି ପୋଟଳ ନେଇଛି। ଫୁଟଣ ପାଇଁ ମୁଁ ଗୋଟିଏ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ କିଛି ଶୁଖିଲା ଲଙ୍କା ନେଇଛି। କିଛି କଞ୍ଚା ଲଙ୍କାକୁ କାଟି ନେଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ରସୁଣ ଆଉ ଅଦାକୁ ଚୋପା ଛଡ଼େଇ ରଖିଛି, ଭୁର୍ସଙ୍ଗ ପତ୍ର, ଦହି ଗୋଟେ କପ୍ ଯାହାକୁ ଫେଣ୍ଟି ରଖିଛି ମୁଁ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଏଇସବୁ ସାମଗ୍ରୀକୁ ନେଇକି ଆମେ ପ୍ରସ୍ତୁତ କରିବା ଦହି ପୋଟଳ। ତ ପ୍ରଥମେ ଆମେ ରସୁଣ ଆଉ ଅଦାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। ତ ମୁଁ କରେଇ ବସେଇ ନେଇଛି, ଇଏ ଅଲରେଡ଼ି ତାତିଗଲାଣି। ଏଥିରେ ଆମେ ତେଲ ଆଡ଼୍ କରିବା। ତ ମୁଁ ଏଠି ପ୍ରାୟ 5 ଚାମଚ ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲ ନେଇପାରିବେ। ଏବେ ତେଲକୁ ଆମେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ପୋଟଳ ଗୁଡ଼ିକ ଏଥିରେ ଫ୍ରାଏ କରିନେବା। ଆମେ ପୋଟଳ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ପୋଟଳ ଏବେ ଫ୍ରାଏ ହେଇ ଆସିଲାଣି। ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ଏବେ ଆମେ ସେଇ ତେଲରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତ ଆମର ସୋରିଷ ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ ଭୁର୍ସଙ୍ଗ ପତ୍ର ପକାଇବା। ଏବେ ତାକୁ ଟିକେ ଫ୍ରାଏ କରିନେବା। ଏବେ ଛେଚା ହୋଇ ରଖା ହେଇଥିବା ଅଦା ରସୁଣକୁ ବି ଆଡ଼୍ କରିନେବା। ତ ଏବେ ମୁଁ ଆଡ଼୍ କରିନେଉଛି। ୟାକୁ ଆମେ ଫ୍ରାଏ କରିବା। ଏବେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ୟାକୁ ବି ଆମେ କିଛି ସମୟ ଫ୍ରାଏ କରିନେବା। ତ ଆମର ଅଦା ଆଉ ରସୁଣର କଞ୍ଚା ଗନ୍ଧ ଗଲା ପରେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ତ ୟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଯେମିତି ପୋଡ଼ି ନଯାଏ, ଏଥିପାଇଁ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଇଛି। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ପୋଟଳକୁ ଆଡ଼୍ କରିନେବା। ତ ୟାକୁ ଆମେ ଏଥିରେ କିଛି ସମୟ ଫ୍ରାଏ କରି ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ତାକି ମସଲା ପୋଟଳରେ ଭଲ ଭାବରେ ଭେଦିଯିବ। ତ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଟଳରେ ମସଲା ଭେଦିଗଲାଣି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ଦେଇ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ଇଏ ଅଲରେଡ଼ି ଥଣ୍ଡା ହେଇଗଲାଣି। ଏଥିରେ ଆମେ ଫେଣ୍ଟା ହୋଇ ରଖାହେଇଥିବା ଦହିକୁ ଆଡ଼୍ କରିବା। ତ ଏବେ ମୁଁ ଦହିକୁ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ତ ଏଥିରେ ମୁଁ ଗୋଟିଏ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ପୋଟଳ। ତ ୟାକୁ ଘରେ ଆପଣମାନେ ନିହାତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ରେସିପିଟି। ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ thank you.